ପର୍ଯ୍ୟଟନ ସ୍ଥଳ ହେବ ମା ରତ୍ନେଇଙ୍କ ଶକ୍ତିପୀଠ। ରତ୍ନେଇ ପାହାଡ଼ ଶିଖରରେ ଭୋଳାବାବା ରତ୍ନେଶ୍ୱର ମହାଦେବ ଓ ମା ରତ୍ନେଇଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡମ୍ବରରେ ଗତ 27/11/2022 ରବିବାର ଦିନ ଆରମ୍ଭ ହୋଇଯାଇଛି। 4 ଦିନ ବ୍ୟାପୀ ହେବାକୁ ଥିବା ଏହି ପ୍ରତିଷ୍ଠା ଉତ୍ସବ ପ୍ରଥମ ଦିନରେ ଦୀକ୍ଷା ଓ ଶହ ଶହ ମହିଳାଙ୍କ କଷ୍ଟପୂର୍ଣ୍ଣ ଜଳଯାତ୍ରା, ଦ୍ୱିତୀୟ ଦିନରେ ବନଯୋଗ ଓ ରତ୍ନମୁଦ କାର୍ଯ୍ୟ ହୋଇଥିବା ବେଳେ ତୃତୀୟ ଦିନରେ ହୋମ ଓ ନାମଯଜ୍ଞ, ଶେଷ ଦିନରେ ମହାପ୍ରଭୁ ଓ ମାଙ୍କ ମନ୍ଦିର ପ୍ରବେଶ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ତାଲୁକା ଅନ୍ତର୍ଗତ ରତ୍ନେଇ ପାହାଡ଼ ଉପରେ ପୋଡ଼ାମାରି ରାଜଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ରତ୍ନେଇଙ୍କ ପୀଠରେ ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପାରମ୍ପରିକ ରୀତିନୀତିରେ ଆୟୋଜନ ହୋଇଛି। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ମା ରତ୍ନେଇଙ୍କ ଶକ୍ତିପୀଠ। ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଗଞ୍ଜାମ ଜିଲ୍ଲାର ପୋଡ଼ାମାରିଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ରତ୍ନେଇଙ୍କ ଶକ୍ତିପୀଠ। ମାଙ୍କ ଶକ୍ତିପୀଠ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଜିଉରା ଛକଠାରୁ ମାତ୍ର 6 କିଲୋମିଟର ଦୂରରେ ରହିଥିବା ରତ୍ନେଇ ପର୍ବତ ଶିଖରରେ ମା ପୁରାତନ କାଳରୁ ବିରାଜମାନ ହୋଇ ଆସୁଛନ୍ତି। ମାଙ୍କ ପୀଠର ଇତିହାସ ପୃଷ୍ଠାରୁ ଜଣାପଡ଼େ, ବହୁ ବର୍ଷ ପୂର୍ବେ ଖେମୁଣ୍ଡିଗଡ଼ ପ୍ରତିଷ୍ଠା ସମୟରୁ ହିଁ କୁଆଡ଼େ ମା ପୂଜା ପାଇ ଆସୁଛନ୍ତି। କୁହାଯାଏ, ପୋଡ଼ାମାରି ରାଜ ପରିବାରର ବଂଶଜ ରାଜା ବହୁ ବର୍ଷ ପୂର୍ବେ ଏକ ସ୍ୱପ୍ନାଦେଶ ପାଇ ପ୍ରଥମେ ମାଙ୍କୁ ଠାବ କରିଥିଲେ। ମା ବୁଢ଼ୀ ରୂପରେ ଆସି ରାଜାଙ୍କୁ ଦେଖା ଦେଇଥିଲେ। ସେହିଦିନଠାରୁ ରାଜା ନିଜ ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା କରି ଆସୁଥିଲେ। ତେବେ କାଳକ୍ରମେ ବିଭିନ୍ନ କାରଣରୁ ରାଜା ସେଠାରେ ନ ପହଞ୍ଚି ପାରିବା ଯୋଗୁଁ ଦେବୀଙ୍କ ଶରଣାପନ୍ନ ହୋଇଥିବାରୁ ମା ନିଜ ଗଡ଼ରେ ପୂଜା କରିବାକୁ ନିର୍ଦ୍ଦେଶ ମିଳିଥିବା ଜଣାପଡ଼ିଛି। ଚଳିତ ପ୍ରତିଷ୍ଠା ଉତ୍ସବରେ ମାଙ୍କ ନିକଟରେ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ପ୍ରତିଷ୍ଠାର ଉତ୍ସବ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଙ୍କ ପୂଜାର୍ଚ୍ଚନା ହେଉଛି। ଏହି ସମୟରେ ମାଙ୍କ ଦୁଇ ବେଳା ସ୍ନାନ ସହିତ 10 ମହାବିଦ୍ୟାଙ୍କ ପୂଜାର୍ଚ୍ଚନା ହେଉଛି। ପୂଜା ସମୟରେ ପ୍ରତ୍ୟେକ ଦିନ ସକାଳର ସୂର୍ଯ୍ୟ ଉପଚାର ପୂଜାଠାରୁ ଆରମ୍ଭ କରି ରାତ୍ରର ଚଣ୍ଡୀ ପାଠ ପର୍ଯ୍ୟନ୍ତ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ସନ୍ଧ୍ୟା ଆଳତୀ, ପଦ୍ମ ଓ ବେଲପତ୍ର ମାଙ୍କୁ ପ୍ରଦାନ ସହ ସହସ୍ରାଭିଷେକ, ଅନ୍ନଭୋଗ ସହିତ ବିଭିନ୍ନ ପ୍ରକାରର ପିଠାପଣା ଭୋଗ ମାଙ୍କ ନିକଟରେ ଲାଗି କରାଯାଉଛି। ମାଙ୍କ ପ୍ରତିଷ୍ଠା ଉତ୍ସବରେ ମାଙ୍କୁ ଦର୍ଶନ କରିବାକୁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଏଥିସହ ପୂଜା ସମୟରେ କାହିଁ କେଉଁ ଦୂରରୁ ଭକ୍ତଙ୍କ ସୁଅ ଛୁଟିଥାଏ। ସେପଟେ ମାଙ୍କ ପାଖରେ ଯାହା ମନସ୍କାମନା କରାଯାଇଥାଏ, ତାହା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ପୂର୍ବରୁ ଭକ୍ତମାନେ ମାଙ୍କ ଶିଖରରେ ପହଞ୍ଚିବା ପାଇଁ ତିନୋଟି ପାହାଡ଼ ଅତିକ୍ରମ କରି ଚାଲି ଚାଲି ଯିବାକୁ ପଡୁଥିଲା। ରତ୍ନୀ ପାହାଡ଼ ଚତୁଃପାର୍ଶ୍ୱରେ ପ୍ରତାପଗିରି ପେଣ୍ଠ, ଉତ୍ତମା, ନରସିଂହଗଡ଼, ଜଗନ୍ନାଥପୁର, ଗାଙ୍ଗପୁର, ପଳାସପୁର, ବାଘୁଆପଲ୍ଲୀ, ଭାଲୁପଲ୍ଲୀ, ଶେରଗଡ଼, ପାଟପୁର, ରାଣୀକୋଟ, ନୂଆଗାଁ ଆଦି ଅନେକ ଗ୍ରାମ ରହିଅଛି। ପୂର୍ବେ ଉକ୍ତ ପାହାଡ଼ ଶିଖରକୁ ଯିବା ପାଇଁ କୌଣସି ବ୍ୟବସ୍ଥା ନଥିଲା। ଲୋକେ ଜଙ୍ଗଲ ଭିତରେ ଗଛ କାଟି ରାସ୍ତା ବନାଇ ଯାଉଥିଲେ। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ ଗତ କିଛି ବର୍ଷ ତଳେ ମାଙ୍କ ପୀଠକୁ ଯାତାୟାତ କରିବା ପାଇଁ ରାସ୍ତା କାର୍ଯ୍ୟ ଆରମ୍ଭ କରାଯାଇଥିବାରୁ ଭକ୍ତମାନେ ନିଜର ଯାନବାହନ ଯୋଗେ ମାଙ୍କ ପୀଠରେ ପହଞ୍ଚିବା ଏକ ପ୍ରକାର ସହଜସାଧ୍ୟ ହୋଇପାରିଛି। ତେବେ ଯେଉଁ ଭକ୍ତ ମାଙ୍କ ପୀଠକୁ ଆସିବାକୁ ଚାହୁଁଥିବ, ଭକ୍ତମାନେ ପ୍ରଥମେ ବ୍ରହ୍ମପୁରଠାରୁ ଦିଗପହଣ୍ଡି ରାସ୍ତା ଦେଇ ପାଟପୁର ଗ୍ରାମଠାରୁ 11 କିଲୋମିଟର ଦୂରରେ ଉତ୍ତମା ଗ୍ରାମରେ ପହଞ୍ଚିବାକୁ ପଡ଼ିଥାଏ। ଏବେଠାରୁ ମାଙ୍କ ନିକଟକୁ ଗାଡ଼ିରେ ଯିବା ଆସିବା ରାସ୍ତା ବାହାର କରାଯାଇଛି। ବର୍ତ୍ତମାନ ମନ୍ଦିରର ଉନ୍ନତିକରଣ ଓ ରାସ୍ତା କାର୍ଯ୍ୟ ଚାଲିଥିବା ଯୋଗୁଁ ଲୋକେ ଯାନବାହନ ନେଇ ମନ୍ଦିର ଉପରକୁ ପହଞ୍ଚିବା ଟିକେ କଷ୍ଟସାଧ୍ୟ ହେଉଛି। ଶିଖର ଉପରେ ପାଣି ଓ ଆଲୋକ ଆଦୌ ନାହିଁ। ଲୋକେ ଏକ ଶାମୁକାରେ ଗଚ୍ଛିତ ପାଣି ବ୍ୟବହାର କରୁଛନ୍ତି। ଯଥାଶୀଘ୍ର ରାଜ୍ୟ ସରକାର ଏହି ଶକ୍ତିପୀଠକୁ ପର୍ଯ୍ୟଟନସ୍ଥଳୀ କରିବା ଯୋଜନା କରୁଛନ୍ତି। ଫଳରେ ରାସ୍ତାଘାଟ, ଜଳ, ଆଲୋକୀକରଣ ହୋଇପାରିବ। ତେବେ ଭକ୍ତମାନେ ସହଜରେ ମାଙ୍କ ନିକଟରେ ପହଞ୍ଚି ମାଙ୍କ ଦର୍ଶନ କରିବା ସହିତ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ।
ଆଜ୍ଞା, ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଦାସ, ଶେରଗଡ଼। ମନ୍ଦିର ତ ବହୁତ ଦିନରୁ ଆମେ ଜାଣିଲାଠୁ ବା ବହୁତ ପୂର୍ବରୁ ମନ୍ଦିର ଠାକୁରାଣୀ ଅଛନ୍ତି। ମୁଁ 30 ବର୍ଷ ହେଲା ଏଠିକି ମୁଁ ଆସୁଛି। ମାଆଙ୍କର ମହିମା ବିଷୟରେ ମୁଁ ବହୁତ ଶୁଣିଛି, ନିଜେ ବି ଅନୁଭବ କରିଛି। ଏତେ ବଡ଼ ପଥର, 1 କିଲୋମିଟର ଲମ୍ବ ପଥର ଅଛି। ଉପରେ ବହୁତ ଜୀବଜନ୍ତୁ, ହାତୀ, ବାଘ, ଭାଲୁ ସବୁ, ସିଂହ ସବୁ ଅଛନ୍ତି ଜଙ୍ଗଲରେ। କିନ୍ତୁ କେବେ କୌଣସି ଲୋକ ଅସୁବିଧା ନାହିଁ। ଲୋକ ଶୋଇଥିବେ, ତା ପାଖ ଦେଇ ହିଂସ୍ର ଜନ୍ତୁ, ସରୀସୃପ ଯାଆନ୍ତି, ତଥାପି ମଧ୍ୟ କାହାର କିଛି କ୍ଷତି ହୁଏନି। ଆଉ ଯିଏ ଯାହା ମନସ୍କାମନା କରେ ମାଆଙ୍କ ପୀଠରେ, ସେ ଫଳ ପାଏ। ଇଏ ତ ଯାତ୍ରା ନୁହଁ। ଆମ ସରକାରଙ୍କ ଦୃଷ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପୀଠ ଉପରେ ପଡ଼ିନି। ହୁଏତ ଇଏ ଗୋଟେ ବଡ଼ ପର୍ଯ୍ୟଟନ କ୍ଷେତ୍ର ହେଇପାରେ ଭବିଷ୍ୟତରେ। କିନ୍ତୁ ୟା ଉପରେ ବର୍ତ୍ତମାନ ସରକାର ନଜର ଦେଇଛନ୍ତି, ରାସ୍ତା ଟିକେ କରିଛନ୍ତି, କିନ୍ତୁ ରାସ୍ତା ବି ସମ୍ପୂର୍ଣ୍ଣ ହେଇନି। ଏ ଦୁଇଟି ମନ୍ଦିର ଆମର ରତ୍ନେଶ୍ୱରୀ ଆଉ ରତ୍ନେଶ୍ୱର ଶିବ ମନ୍ଦିର ଏବଂ ଏ ଠାକୁରାଣୀ ମନ୍ଦିର, ଦୁଇଟି ଯାକ ମନ୍ଦିର ତିଆରି କଲୁ ଆମେ, 10 ବର୍ଷ ଲାଗିଲା। ସେତେବେଳେ ରାସ୍ତା ବି ନଥିଲା, ଲୋକ ମୁଣ୍ଡରେ ବାଲି ଡବା ଡବା ବୋହି ଆଣନ୍ତି, ଏଠି ପକାନ୍ତି। ବହୁତ ପରିଶ୍ରମ ପଡ଼ିକିରି ଏ ମନ୍ଦିର ଦୁଇଟି ତିଆରି ହେଲା। ଆଉ ଆଜି ତାର ପ୍ରତିଷ୍ଠା ଉତ୍ସବ ଥିଲା। 4 ଦିନ ହେଲା ଏଠି ଆମେ ପ୍ରତିଷ୍ଠା କରିଛୁ। ବହୁତ ଲୋକ ସମାଗମ ହେଇଛି, ପ୍ରାୟ 20ରୁ 30 ହଜାର ଲୋକ ଏଠିକି ଆସିଛନ୍ତି, ଯାଇଛନ୍ତି ବହୁତ କଷ୍ଟରେ। ତଥାପି ମାଆଙ୍କ ମହିମାରୁ କାହାର କୌଣସି ଅସୁବିଧା ନିଶ୍ଚିତ ଭାବେ ହେଇନି। ଆଉ ଆ ଉପରେ ଗଭର୍ଣ୍ଣମେଣ୍ଟର କେମିତି ଚଞ୍ଚଳ ନଜର ରହୁ। ଆମ କଲେକ୍ଟର ସାହେବ ବି ଆସିଥିଲେ, ବିଡ଼ିଓ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ଦେଖୁଛନ୍ତି। ପାଣି ବହୁତ ଖରାପ ହେଇଛି, ଲୋକ ସେ ପାଣି ପିଇକିରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମେ ଆମକୁ ପାଣି ଦରକାର, ରାସ୍ତା ଭଲ ଦରକାର, ବିଦ୍ୟୁତ ଦରକାର। ଏଠୁ ଆମର ଗୋଟେ 3 କିଲୋମିଟର ହେଉଛି ଉତ୍ତମାଲି ଗୋଟେ ଗାଁ ଅଛି, ସେଇଠୁ ଆମେ ପିଚୁ ରୋଡ଼ ପାଇବା। ପ୍ରଶାସନ ପକ୍ଷରୁ ଆମେ ଆଶା କରୁଛୁ ଅତି ଶୀଘ୍ର ରାସ୍ତା ତିଆରି କରନ୍ତୁ, ତା ସହିତ ଆମର ପାଣିର ବ୍ୟବସ୍ଥା ଆଉ ବିଦ୍ୟୁତ, ତା ସହିତ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ହେବା ଦରକାର। ଆଉ ଏ ପଥରର ଦୃଶ୍ୟ ଯେଉଁମାନେ ଜାଣିନାହାନ୍ତି, ଭାଇମାନେ ଯେଉଁମାନେ ବର୍ତ୍ତମାନ ଶୁଣୁଥିବେ, ଗୋଟେ କିଲୋମିଟର କିଲୋମିଟର ଲମ୍ବ ହେଉଛି ଏ ପଥରର ଲମ୍ବ। ଏ ପଥର ଉପରେ ହିଁ ପାଣି ରହୁଛି, ମନ୍ଦିର ଅଛି, ସବୁ କିଛି ଏଠି ସୁଖ ମିଳୁଛି। ଆଉ କଇଁ ଫୁଲ ବି ଏ ପଥରରେ ଫୁଟୁଛି।
ମୋ ନାଁ ହେଉଛି ଆଜ୍ଞା ରାଧାକୃଷ୍ଣ ସାହୁ। ମୁଁ ପାଟପୁର ବହୁତ ଦିନ ଆସୁଛି, ବହୁତ ପୁରୁଣା ତ ପୁରାତନ ମନ୍ଦିର। ଆଜିର ଯୋଉ 27/11 ରବିବାର ଦିନ ଦୀକ୍ଷା ଗ୍ରହଣ ହେଲା, ଜଳଯାତ୍ରା ହେଲା। ତାପରେ ଦିନ 28 ତାରିଖ ଦିନ ସୋମବାର ବନ ଦକ୍ଷ ରତ୍ନମୋଦି, 29 ତାରିଖ ଦିନ ମଙ୍ଗଳବାର ହୋମ ନାମ ଯଜ୍ଞ କାଲି ହେଇଥିଲା। ଆଜି ହଁ, ଆଜି ମଙ୍ଗଳବାର ଆଜି ଯାହା ସବୁ କିଛି ପୂର୍ଣ୍ଣାହୁତି ହେଇଛି। ଆଜିର ରହସ୍ୟ ମାଙ୍କର ବହୁତ ଦିନ ଆମେ ଏମିତି ରୋଡ ବାହାରିବ ବୋଲି ଜାଣିନଥିଲୁ, ବୁଝିଲେ? କିନ୍ତୁ ପ୍ରଶାସନ ସାହାଯ୍ୟ କରୁଛନ୍ତି, ରୋଡଟା ହେଇଯିବ ବୋଲି ଆଶା ଆମର, ବହୁତ ଦିନର ପୂରଣ ହବ ବୋଲି ଆଶା। ଯେହେତୁ ଦେଖାଯାଉ କ'ଣ ହଉଛି। ତାରକୁ ପାଣି ସମସ୍ୟା ଏଇଠିର ବହୁତ ବଡ଼ ସମସ୍ୟା, ବୁଝିଲେ? ରୋଡ ତ ବହୁତ କିଛି ବୁଢା ବୁଢୀ ବହୁତ ଜାଗା ଆମେ ବହୁତ ଦିନ ଦେଖୁଛେ, ହେଲେ ମଧ୍ୟ ଆଜିର କାଲିର ହେଲେ ମଧ୍ୟ ଯୋଉ ଅବସ୍ଥା, ବୁଢା ବୁଢୀ ଯାହା ଆସିପାରୁନାହାନ୍ତି, ମଧ୍ୟ ବଡ଼ କଷ୍ଟରେ ଏକା ଆସୁଛନ୍ତି। ଯେହେତୁ ରତ୍ନୀର ମହିମା ଅଛି ବଡ଼, ବୁଝିଲେ? ସେଇଥିପାଇଁ ଲୋକ ଯିବା ଆସିବା ବହୁତ ହଉଛନ୍ତି। ଆଜିର ମିନିମମ୍ 1500 2000 ଲୋକ ଆସୁଛନ୍ତି। ଅନ୍ନ ଖାଇବା ପାଇଁ ହେଲେ ସବୁ ବ୍ୟବସ୍ଥା ହେଇଛି, ଦାତା ଦେଇଛନ୍ତି, କିଛି ଅସୁବିଧା ନାହିଁ, ହେଇକିରି ରେଡି ଅଛି। ରୋଡଟା ହେଲେ ଭଲ ହବ, କରେଣ୍ଟ ଟିକେ ଦରକାର, ପାଣି ଟିକେ ଭଲ ସମସ୍ୟା ହବା ଦରକାର ନିହାତି। ସେଇଥିପାଇଁ ପ୍ରଶାସନକୁ ଜଣାଯାଉଛି ଆଉ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।